ସମ୍ବଲପୁରର ପ୍ରତ୍ୟକ୍ଷ ଦେବୀ ମା ସମଲେଶ୍ୱରୀ ମହାନଦୀ କୂଳରେ ପୂଜା ପାଉଛନ୍ତି। ମା ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆଶା ଭରସାର ପ୍ରତୀକ। ପୁରା ପଶ୍ଚିମ ଓଡ଼ିଶାର ରୀତିନୀତି ଓ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମା ସମଲେଶ୍ୱରୀ। ସବୁ ଶୁଭ କାମରେ ପ୍ରଥମେ ମାଙ୍କଠାରେ ହିଁ ପୂଜା ହେବା ପରେ ଅନ୍ୟ ସବୁ କାମ ଆରମ୍ଭ ହୋଇଥାଏ। ଏହାର ଏକ ପରିଚୟ ବହନ କରିଥାଏ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ତେବେ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ଲାଗି ହୁଏ ନବାନ୍ନ, ପରେ ଯାଇ ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ଦେବାଦେବୀ ନୂଆ ଖାଇଥାନ୍ତି। ତେଣୁ କେବଳ ଯେ ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବୀ ଏହା ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀଙ୍କଠାରୁ ମଧ୍ୟ ସର୍ବାଗ୍ରେ ପୂଜା ପାଇଥାନ୍ତି ମା। ତେବେ ସମଲେଇ ମା ସମଲେଶ୍ୱରୀ କିଏ କେତେ ନାଁରେ ମାଙ୍କୁ ଡାକେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସୀମାନ୍ତ ଛତିଶଗଡ଼ରୁ ବି ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ସମଲେଶ୍ୱରୀ ମନ୍ଦିରକୁ। ମାଙ୍କ ସକାଳ ଧୂପ, ସନ୍ଧ୍ୟା ଆଳତୀ ଅତ୍ୟନ୍ତ ମନଲୋଭା। ଲୋକବିଶ୍ୱାସ ରହିଛି, ଭାଗ୍ୟରେ ଥିଲେ ମିଳିଥାଏ ମାଙ୍କ ଆଳତୀର ଦର୍ଶନର ସୁଯୋଗ। ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ମା ସମଲେଶ୍ୱରୀ। ତାଙ୍କ ଚାରିପଟେ ମନ୍ଦିରରେ ଅଛନ୍ତି 12 ଜଣ ପାର୍ଶ୍ୱ ଦେବାଦେବୀ। ମନ୍ଦିର ଦର୍ଶନ ପାଇଁ ଆସିଲେ ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏକ ଦିବ୍ୟ ଭାବ ପ୍ରଦାନ କରିଥାଏ, ଏହା ବିଶ୍ୱାସ ରହିଛି। ତେବେ ମା ସମଲେଶ୍ୱରୀଙ୍କ ନିକଟରେ ବର୍ଷ ତମାମ ଅନେକ ପୂଜା ତ ଚାଲେ, ତାରି ଭିତରେ ପ୍ରମୁଖ ହେଉଛି ତିନୋଟି ପର୍ବ। ଦୁଇଟି ନବରାତ୍ର ପର୍ବ, ଅନ୍ୟଟି ନୂଆଖାଇ। ଏହା ବାଦ ବର୍ଷ ତମାମ ମାଙ୍କ ନିକଟରେ ବିଭିନ୍ନ ତିଥି ଅନୁଯାୟୀ ପୂଜା ଚାଲିଥାଏ। ତେବେ ଆଜି ଆମେ ମା ସମଲେଶ୍ୱରୀଙ୍କ ବିଷୟରେ ଅନେକ ନୂଆ ନୂଆ କଥା ଜାଣିବା ଏବଂ ମାଙ୍କର ଅନ୍ୟ ଅନେକ ଐତିହ୍ୟ ବିଷୟରେ ଜାଣିବା। ସମ୍ବଲପୁର ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବେ ମା ସମଲେଶ୍ୱରୀଙ୍କୁ ପଶ୍ଚିମ ଓଡ଼ିଶାବାସୀଙ୍କର ଆସ୍ଥା ଭରସାର ଦେବୀ ବୋଲି କୁହାଯାଏ ବା ପ୍ରତୀକ ବୋଲି କୁହାଯାଏ, ସମଲେଶ୍ୱରୀ ମାଙ୍କର କ'ଣ ଐତିହ୍ୟ ରହିଛି, ତାଙ୍କର ସ୍ୱତନ୍ତ୍ର ପୂଜାନୀତି ସମ୍ପର୍କରେ କ'ଣ ଅଧିକ ସୂଚନା ଦେବେ?
ନିହାତି ପକ୍ଷରେ ରୀମା, ମା ହେଉଛନ୍ତି ପଶ୍ଚିମ ଓଡ଼ିଶାର କବଚ। ମାଙ୍କର ବିନା ଚଳଚଞ୍ଚଳ ହୁଏ ନାହିଁ ପଶ୍ଚିମ ଓଡ଼ିଶା। ତାର ସିଧାସଳଖ ଚିତ୍ର ଦେଖାଇବା ପାଇଁ ମୁଁ କ୍ୟାମେରା ପର୍ସନକୁ କହିବି। ବର୍ତ୍ତମାନ ଆମେ ସମଲେଇ ମନ୍ଦିରରେ ଅଛୁ। ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଏ ଯେଉଁ ପୂଜା ବିଧି ରହିଛି, ପୂଜା ବିଧି କିପରି କରାଯାଏ, ପୂଜା ବିଧି କ'ଣ ଥାଏ? ଯେହେତୁ ସ୍ୱତନ୍ତ୍ର ଦିନ ଯେଉଁ ଥାଏ ମାଙ୍କର, ସେଠି ତ ସ୍ୱତନ୍ତ୍ର ଭାବେ ମାଙ୍କୁ ପୂଜା କରାଯାଏ। ଅନ୍ୟ ଦିନ କ'ଣ ଥାଏ ଭାଇ, ମାଙ୍କ ପୂଜା ଅର୍ଚ୍ଚନା କେମିତି କରାଯାଏ? ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କଠାରୁ ପ୍ରଥମେ ଶୁଣି ନେଇଯିବା ଯେ ମାଙ୍କ ପୂଜା ଅର୍ଚ୍ଚନା କ'ଣ ରହିଥାଏ, ବିଧି କେଉଁ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ।
ଆମର ସମଲେଇ ମନ୍ଦିରରେ ଭୁବନେଶ୍ୱରୀ ବିଜୟ ମନ୍ଦିର ପୂଜା ହେସି। ଆଉ ଯେନ୍ ତିନି ପ୍ରକାର ପୂଜା ଅଛି, ସାତ୍ୱିକ, ରାଜସିକ, ତାମସିକ, ଆମର ଦେବୀ ମନ୍ଦିରରେ ରାଜସିକ ହିସାବରେ ପୂଜା ହେସି। ଆଉର୍ ଡେଲି ଭୋର 4:30 ବଜେ ମନ୍ଦିର ଖୋଲା ହେବା। ଆଉ ମାଆକେ ଗଧେଇ କରି ତାର ପାର୍ଶ୍ୱ ଦେବା 115 ଅଛନ୍, ସେମାନଙ୍କୁ ଗଧେଇ ପଧେଇ କରି ମାଆଙ୍କୁ ତାଙ୍କର ଅଳଙ୍କାର ପିନ୍ଧାବା, ନୂଆ ଶାଢ଼ୀ ପିନ୍ଧା ଆସି, ଅଳଙ୍କାର ପିନ୍ଧା ଆସି, ଠିକ୍ 5 ବାଜବା କି ମାର ଆଳତି ହେବା। ଆଉ ଆଳତି ସରିଲେ ପାର୍ଶ୍ୱ ଦେବାଦେବୀ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏସି। ତାରପରେ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ଦିଆହେସି। ଆଉ ଦିନର 12 ବଜେ ମାର ଅନ୍ନଭୋଗ ଲାଗ୍ବା। ଆଉ ସେଟା 12ରୁ 12:30 ଅଧା ଘଣ୍ଟା ପହଡ଼ ପଡ଼୍ସି, ଯେନ୍ଟା ମନ୍ଦିର ବନ୍ଦ କରସୁଁ ଆମେ। ତାରୁ ମନ୍ଦିର 12:30 ବଜେ ଖୋଲା ହେବା ଯେ 8 ବଜେ ସନ୍ଧ୍ୟା ଆଳତି ହେବା। ତାରୁ 9 ବଜେ ଆମର ମାର ଅନ୍ନଭୋଗ ଲାଗ୍ବା। ତାରୁ 10 ବଜେ ମନ୍ଦିର ବନ୍ଦ ହେସି। ଆଉ ମଙ୍ଗଳବାର ଦିନ ରାତି 11 ବଜେ ସେ ମନ୍ଦିର ବନ୍ଦ କରୁନ୍ କରୁନ୍। ଆଉ ଆମର ଯେନ୍ଟା ଦଶହରା ଚୈ ଯେନ୍ଟା ବହୁତ ଲୋକ ଅଛନ୍, ସେଥିଲାଗି ବୋଲିକି ଆମେ 4 ବଜେ ମନ୍ଦିର ଖୋଲିକରି ସବୁ କାମ ସାରିକରି 4:30 ବଜେ ଆମେ ଆଳତି କରିଦେସୁଁ, ଅଧା ଘଣ୍ଟା ଆଗରୁ ଆଳତି କରସୁଁ।
ଯେଉଁ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି ବିଧି? କାହାକୁ ପ୍ରଥମେ ଦର୍ଶନ କରିବେ? ଯେମିତି କୁହାଯାଏ ଶିବ ମନ୍ଦିରକୁ ଗଲେ ବୃଷଭଙ୍କୁ ପ୍ରଥମେ ଦର୍ଶନ କରିବେ, ତ ଏଠି କାହାକୁ ପ୍ରଥମେ ଦର୍ଶନ କରିବେ? ମାଆକୁ ଯିବେ, ମାଆକୁ କେଉଁ ରୂପରେ ଡାକିବେ?
ଆମର୍ ଇ ମନ୍ଦିରର କଥା କହୁଛେଁ, ମାନେ ଆମର ଇନ ସିଷ୍ଟମ୍ ଅଛେ। ପହଲା ମାଆଙ୍କୁ ଯେନ୍ ଦର୍ଶନ କରିଯିବେ, ବାହାରେ ତାଙ୍କର ବାହନ ଅଛନ୍ ସିଂହ, ସେ ସିଂହଙ୍କୁ ମୁଡ଼ିଆ ମାରିକରି ତାର ବେଢ଼ା ପରିକ୍ରମା କରିକରି ତାପରେ ମା ନିକେ ଯାଏସନ୍। ଆଉ ମାନୁ ଦର୍ଶନ କରି ସାରିଲା ପରେ ତାର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛେ ଦର୍ଶନ କରି ସାରିଲା ତାରୁ ହେନ ଭୈରବ ବାବା ଅଛନ୍, ତାଙ୍କୁ ଦର୍ଶନ କରିବେ, ଯେନ୍ଟାକି ଭୈରବ ବାବୁ ଦର୍ଶନ ନାଇଁ କଲେ ସିଦ୍ଧ ନୁହେଁ ବୋଲି କହେସନ୍। ଆଉ ତାରୁ ଆମର ବହୁତ ଦୂର ଦୂରରୁ ଲୋକ ଆସୁଛନ୍ ମାନସିକ କରବାର୍ ଲାଗି। ଆଉ ଯେନ୍ମାନେ ନିଜର ଆତ୍ମାନୁ ଡାକୁଛନ୍ କି ମା'କେ କି କେନ୍ସି ମାନସିକ କରୁଛନ୍, ସେମାନେ ସଫଳ ହଉଛନ୍। ଆର୍ ଯେନ୍ ମାନସିକ ଯେନ୍ କରୁଛନ୍, କିଏ ନଡ଼ିଆ ମାନସିକ, କିଏ ବୋକା ମାନସିକ କରୁଛେ, କିଏ ସୁପାରୀ ଦେଇକିରି ମାନସିକ କରୁଛନ୍, ସେନ୍ତା ହିସାବେ ମାନସିକ କରି କରି ଲୋକ ପାଉଛନ୍ ବି ଫଲ୍ ମାନେ। ଆଉ ଏଇଟା ଆମର ସମ୍ବଲପୁରର ନୁହେଁ, ଦିଲ୍ଲୀ, ବମ୍ବେ, କୋଲକାତା ଲୋକ ଆସିକି ମାନସିକ କରି କରି ସେମାନେ ଯେନ୍ଟା ମାଗୁଛନ୍ ମାନୁ ସେ ପାଉଛନ୍ ସେମାନେ।
ନିହାତି ପକ୍ଷରେ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି, ମାଆଙ୍କଠାରେ ମାନସିକ କରୁଛନ୍ତି। ମାଆଙ୍କ ଠାରେ ମାନସିକ ପୂରଣ ହେଲା ପରେ ପୁଣି ଥରେ ଯେଉଁ ମାନସିକ ଥିଲା ତାକୁ ମଧ୍ୟ ଆସିକି ପୂରଣ କରୁଛନ୍ତି ମାଆଙ୍କଠାରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରଙ୍କ ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ପରିସର ଚଳଚଞ୍ଚଳ ହେବାକୁ ଆରମ୍ଭ ହୋଇଗଲାଣି, ଭକ୍ତମାନେ ଆସିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯଦି କହିବା ମନ୍ଦିର ପରିସର ଆଉ କିଛି ସମୟ ପରେ ଗହଳି ଲାଗି ରହିବ, ଯେହେତୁ ବର୍ତ୍ତମାନ ଟୁରିଷ୍ଟ ମାନଙ୍କର ଭିଡ଼ ବେଶୀ ଜମୁଛି। ତ ଆପଣ ଯେଉଁ କଥା କହୁଥିଲେ ପୂଜକ, ଆପଣ ସେଇ ସିଂହଙ୍କୁ ବର୍ତ୍ତମାନ ଦେଖୁଛନ୍ତି। ସେ ସିଂହଙ୍କୁ ପ୍ରଥମେ ଆପଣ ଆସିକି ପୂଜା କରିବେ। ସିଂହଙ୍କୁ ପୂଜା କଲା ପରେ ବେଢ଼ା ବୁଲିବେ। ବେଢ଼ା ବୁଲିଲା ପରେ ଏ ସିଧାସଳଖ ମାଆଙ୍କ ପାଖକୁ ଯିବେ, ମା ସମଲେଇଙ୍କ ପାଖକୁ ଯିବେ, ସମଲେଇଙ୍କୁ ଦର୍ଶନ କରିବେ। ସମଲେଇଙ୍କୁ ଦର୍ଶନ କଲା ପରେ ଏ ଭୈରବ ବାବା ଯେଉଁ ରହୁଛନ୍ତି ତାଙ୍କୁ ଦର୍ଶନ କରିବେ। ଯଦି ସମଲେଇଙ୍କୁ ଦର୍ଶନ କରୁଛନ୍ତି, ଭୈରବ ବାବାଙ୍କୁ ଦର୍ଶନ କରୁନାହାନ୍ତି, ତାହେଲେ ଆପଣଙ୍କର ପୂଜା କିମ୍ବା ଆପଣଙ୍କର ଯେଉଁ ମନସ୍କାମନା ରହୁଛି ତାହା କୁହାଯାଇପାରେ ଅଧା ରହିଯାଇଛି। ତ କେଉଁଠି ନା କେଉଁଠି ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଉପରେ ମୁଖ୍ୟ ପୂଜକ ଯିଏ ଥିଲେ ଅମ୍ବିକା ରାୟ, ସେ ଆପଣଙ୍କୁ ସୂଚନା ଦେଉଥିଲେ। ସେ ସିଧାସଳଖ କହୁଥିଲେ ଯେ ପୂଜା ବିଧି କ'ଣ ରହିଛି, ଭକ୍ତମାନେ ଯେଉଁ ଆସୁଛନ୍ତି କେମିତି ମାଆଙ୍କୁ ଦର୍ଶନ କରିବେ। ତ କେଉଁଠି ନା କେଉଁଠି ରହୁଛି। ଯଦି ମାଆଙ୍କ ଇତିହାସ କହିବା, ମାଆଙ୍କ ଇତିହାସ ଯାହା ଲୋକ କଥା ରହିଛି, ମାଆଙ୍କ ଇତିହାସ, ସମ୍ବଲପୁରର ରାଜା ଯିଏ ଥିଲେ ସେ ଯେତେବେଳେ ଶିକାରରେ ବାହାରିଥିଲେ, ସେତେବେଳେ ସେ ଦେଖିଥିଲେ ଯେ ତାଙ୍କର ନିଜ ଯେଉଁ କୁକୁର ରହିଛି ସେ କୁକୁରକୁ ଗୋଟେ ଠେକୁଆ ଦୌଡ଼ଉଛି। ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗୋଟେ କୁକୁରକୁ ଠେକୁଆ କେମିତି ଦୌଡ଼ଉଛି, ଯେତେବେଳେ ସେ ଠେକୁଆର ପିଛା କରିଥିଲେ ସେତେବେଳେ ଶିମିଳି ଗଛ ଯେଉଁ ଅଛି, ଶିମିଳି ଗଛ ମୂଳେ ମାଆଙ୍କୁ ଠାବ କରିଥିଲେ। ଆଉ ସେତେବେଳେ ଯେଉଁ ସ୍ଥାନୀୟ ଅଧିବାସୀ ଥିଲେ, ସ୍ଥାନୀୟ ଧୀବରମାନେ ଥିଲେ, ସେମାନେ ମାଆଙ୍କୁ ପୂଜା କରୁଥିଲେ। ସେଇଠି ରାଜା ବିମୋହିତ ହେଇଥିଲେ ମାଆଙ୍କର ପ୍ରତି, ଆଉ ସେ ମାଆଙ୍କୁ ଇଷ୍ଟ ରୂପ ଦେବୀ ରୂପରେ ଗ୍ରହଣ କରିଥିଲେ, ଆଉ ସେଠୁ ମାଆଙ୍କ ପ୍ରଚାର ପ୍ରସାର ଲାଭ କରିଥିଲା। ତ କେଉଁଠି କେଉଁଠି କୁହାଯାଏ ଯେ ସ୍ଥାପିତ ମୂର୍ତ୍ତି ନୁହନ୍ତି ଏ ସମଲେଶ୍ୱରୀ, ସମଲେଶ୍ୱରୀ ଉଭା ମୂର୍ତ୍ତି। ଯେହେତୁ ମା ନିଜେ ମା ଏଠି ଆସି ଆବିର୍ଭାବ ହେଇଥିଲେ, ତ ମା ହେଉଛନ୍ତି ଉଭା ମୂର୍ତ୍ତି। ତ ଇଏ ହେଉଛି ଲୋକ କଥା, ଲୋକଙ୍କ ବିଶ୍ୱାସ ରହିଛି। ଯଦି ଆମେ କହିବା ସମଲେଶ୍ୱରୀଙ୍କର ଏକ ବଡ଼ ଘନିଷ୍ଠ ସମ୍ପର୍କ ରହିଛି ଆପଣଙ୍କର ଜଗନ୍ନାଥ ମନ୍ଦିର ଉପରେ। ଯେତେବେଳେ ବିଶ୍ୱ ମହାନ୍ତି ବ୍ରହ୍ମକୁ ନେଇକି ଆସିଥିଲେ କଳାପାହାଡ଼ ଆକ୍ରମଣରେ, ବ୍ରହ୍ମକୁ ଧରିକି ସେ ଯେତେବେଳେ ବୁଲୁଥିଲେ, ଯେହେତୁ ବ୍ରହ୍ମକୁ ବଞ୍ଚି ଥିଲା, ସେତେବେଳେ ସେ ଆସିକି ସମ୍ବଲପୁରରେ ପହଞ୍ଚିଥିଲେ। ସମ୍ବଲପୁରରେ ଯେତେବେଳେ ପହଞ୍ଚିଥିଲେ ସେହି ସମୟରେ କଳାପାହାଡ଼ ସମ୍ବଲପୁର ଆସିଥିଲା, କିନ୍ତୁ ଲୋକଙ୍କ ଯାହା ବିଶ୍ୱାସ ଅଛି ସେ କିଛି କରିପାରିନଥିଲା ବ୍ରହ୍ମକୁ। ସମ୍ବଲପୁର ମାଟିରେ ତାର ସୈନ୍ୟ ସାମନ୍ତ ବିଭିନ୍ନ ରୋଗ କାରଣରୁ ମୃତ୍ୟୁବରଣ କରିଥିଲେ, ଆଉ ସିଧାସଳଖ ତାପରେ ସେମାନେ ଫେରି ଯାଇଥିଲେ। ତ ମାଆଙ୍କର ମଧ୍ୟ ଜଗନ୍ନାଥ ମନ୍ଦିର ସହିତ ରହୁଛି ସମ୍ପର୍କ ରହୁଛି। ଆପଣ ଦେଖୁଥିବେ ସିଧାସଳଖ ବର୍ତ୍ତମାନ ଆମେ ଗମ୍ଭୀରା ଭିତରକୁ ଆସିଛୁ। ଗମ୍ଭୀରା ଭିତରେ ଭକ୍ତମାନେ ପୂଜା କରୁଛନ୍ତି, ଭକ୍ତମାନଙ୍କର ପୂଜା ଚାଲିଛି, ପୂଜକମାନେ ଭିତରେ ଅଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ରହିଛି ମାଆଙ୍କର ପ୍ରତି ବିଶ୍ୱାସ ରହିଛି, ମାଆଙ୍କ ପ୍ରତି ଲୋକଙ୍କ ଆସ୍ଥା ରହିଛି। ଯେହେତୁ ମା ହେଉଛନ୍ତି ସୁରକ୍ଷା କବଚ ଏ ଅଞ୍ଚଳ, ମାଆଙ୍କ ବିନା କିଛି ଚାଲେ ନାହିଁ। ଘରେ ବାହାଘର ହେଉ କିମ୍ବା କୌଣସି ପର୍ବପର୍ବାଣୀ, ମାଆଙ୍କୁ ହିଁ ପ୍ରଥମେ ଦିଆଯାଏ। ଆପଣ ସିଧାସଳଖ ମାଆଙ୍କ ଚିତ୍ର ଦେଖୁଥିବା ଯେ ଆପଣ ବର୍ତ୍ତମାନ ପୂଜକମାନେ ମାଆଙ୍କ ପୂଜା କରୁଛନ୍ତି, ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲାଣି, ମାଆଙ୍କର ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ତାର ଦର୍ଶନ କରୁଛନ୍ତି। ଇଏ ମା ସମଲେଇଙ୍କ ଦର୍ଶନ। ଆଗ ଯେତେବେଳେ ରଜା ଶାସନ ଚାଲୁଥିଲା, ଯେତେବେଳେ ମନ୍ଦିର ହୋଇନଥିଲା, ମା ଶିମିଳି ଗଛ ମୂଳେ ଥିଲେ, ମାଆଙ୍କୁ ଆଦିବାସୀମାନେ ପୂଜା କରୁଥିଲେ, ଯେଉଁ ଧୀବରମାନେ ଥିଲେ ସେମାନେ ପୂଜା କରୁଥିଲେ। କାଳକ୍ରମେ ଯେତେବେଳେ ରାଜା ମାଆଙ୍କୁ ଠାବ କରିଥିଲେ, ସେତେବେଳେ ମାଆଙ୍କ ପ୍ରତି ଆବିର୍ଭୂତ ହେଇଥିଲେ, ମାଆଙ୍କୁ ଇଷ୍ଟ ଦେବୀ ରୂପରେ ଗ୍ରହଣ କରିଥିଲେ। ଆଉ ସେଇ ସମୟ ପରେ ଧୀରେ ଧୀରେ ମନ୍ଦିର ବନାଯାଇଥିଲା, ନହେଲେ ମା ଆଗରୁ ଗଛ ମୂଳେ ପୂଜା ପାଉଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯଦି ଆମେ କହିବା, ଯେଉଁ ଲୋକ କଥା ରହିଛି, ଯେଉଁ ଇତିହାସ ରହିଛି, ଯେଉଁ ଇତିହାସବିଦ ମାନେ କହୁଛନ୍ତି ଯେ କୁକୁର ଗୋଟେକୁ ଠେକୁଆ ଦୌଡ଼େଇବ, ଇଏ ଗୋଟେ ବଡ଼ ଜିନିଷ। ତ ଏଠି କେଉଁଠି ନା କେଉଁଠି ମାଆଙ୍କର ଯେଉଁ ମହିମା ଥିଲା, ମା ନିଜେ ଚାହୁଁଥିଲେ ଯେ ରାଜାଙ୍କୁ ଦର୍ଶନ ଦେବେ ବୋଲି, ରାଜାଙ୍କୁ ଦର୍ଶନ ଦେଇଥିଲେ। ରାଜାଙ୍କୁ ଦର୍ଶନ ଦେଲା ପରେ ରାଜା ବିମୋହିତ ହେଇଥିଲେ ମାଆଙ୍କ ପ୍ରତି, ଆଉ ମାଆଙ୍କୁ ଇଷ୍ଟ ଦେବୀ ରୂପେ ଗ୍ରହଣ କରିଥିଲେ। ସେଇ ଦିନଠାରୁ ଆମେ ଯଦି କହିବା ମା ସମଲେଇଙ୍କୁ ଲୋକମାନେ ବିଶ୍ୱାସ କରି ଆସୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କେତେ ବିଶ୍ୱାସ ଅଛି ମାଆଙ୍କ ଉପରେ?
ମୋତେ ପୁରା ବିଶ୍ୱାସ ଅଛି ମାଆଙ୍କ ଉପରେ। ମା ମୋର ମନୋକାମନା ପୂର୍ଣ୍ଣ କରୁଛେ। ଆଜି ଜନ୍ମ ଦିଲ୍ଲୀର ହେ, ଲେକିନ୍ କରମ ଭୂମି ମୋର ସମ୍ବଲପୁର ହେ। ମୁଇଁ ସମଲେଇ ମନ୍ଦିର ପାଖେ ଘର, ଆର୍ ମୁଇଁ ସବୁବେଳେ ମାଆର ସେବା କରୁଛେଁ। 12 ଘଣ୍ଟା ଏଠି ରହୁଛେଁ, ଆର୍ ସେବା କଲେ ମେବା ମିଲୁଛେ। ଆଉ ଏତ୍କି କହିକରି ମୁଇଁ ଧନ୍ୟବାଦ।
ନିହାତି ପକ୍ଷେ ମାଆଙ୍କ ପ୍ରତି ବିଶ୍ୱାସ ଅଛି। ଯଦିଓ ତାଙ୍କ ଘର ଦିଲ୍ଲୀରେ, ସେ ସମ୍ବଲପୁରରେ ରହୁଛନ୍ତି, ମାଆଙ୍କୁ ସେ ପ୍ରତ୍ୟେକ ଦିନ ମାଆଙ୍କ ଯେଉଁ ସେବା ରହୁଛି ସେ ସେବା କରୁଛନ୍ତି, ମାଆଙ୍କ ଉପରେ ବିଶ୍ୱାସ ରହିଛି, ଆଉ ମା ତାଙ୍କୁ ଫଳ ମଧ୍ୟ ଦେଉଛନ୍ତି। ଇଏ ଗୋଟେ ବଡ଼ କଥା। ଯେତେବେଳେ ଆପଣ ଯଦି କହିବେ ଯୁବପିଢ଼ି ମାଆଙ୍କ ଉପରେ ଧୀରେ ଧୀରେ ଏ ସଂସ୍କୃତି ଦୂରେଇ ଯାଉଛି, କିନ୍ତୁ ଏଠି ସମ୍ବଲପୁରରେ ଯଦି କହିବା ଯୁବପିଢ଼ି ମଧ୍ୟ ଆକୃଷ୍ଟ ହୁଅନ୍ତି। ଭାଇ, କେତେ ବିଶ୍ୱାସ ଅଛି ମାଆଙ୍କ ଉପରେ? କ'ଣ ଆଜି ମାଆଙ୍କୁ ଆସିଲେ କ'ଣ ମାଗିଲେ?
ମା ସମଲେଶ୍ୱରୀ ହେଉଛନ୍ତି ଆମ ସମ୍ବଲପୁରର ଇଷ୍ଟଦେବୀ। ସିଏ ମା, ଆମେ ତାଙ୍କୁ ନ ମାଗିବା ଆଗରୁ ସିଏ ଆମକୁ ସବୁ ଦେଇଦିଅନ୍ତି। ସିଏ ହେଉଛନ୍ତି ଆମ ସମ୍ବଲପୁର ଭକ୍ତମାନଙ୍କର ଗୋଟେ ମା, ଆମର ଆମ ସମସ୍ତଙ୍କର ମା ସିଏ। ଆମେ କିଛି ନ ମାଗିବା ପୂର୍ବରୁ ସିଏ ଅଟୋମେଟିକ୍ ଜାଣିକି ସେ ଦେଇଦିଅନ୍ତି ହେଲା।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଲୋକଙ୍କ ଆସ୍ଥାର ରହିଛି, ବିଶ୍ୱାସ ରହିଛି। ଆମେ ଯିବା ମା ସମଲେଶ୍ୱରୀଙ୍କୁ ଆମ ଦର୍ଶକମାନଙ୍କୁ ଦର୍ଶନ କରିବା। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଯିବା, ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଦେଖେଇବା। ଇଏ ହେଉଛନ୍ତି ମାଆଙ୍କ ପାର୍ଶ୍ୱ ଦେବାଦେବୀ। ଯେହେତୁ ମାଆଙ୍କର ଯେଉଁ ରହୁଛନ୍ତି ଭଉଣୀ କୁହାଯାଏ କିମ୍ବା ଅନ୍ୟ ପାର୍ଶ୍ୱ ଦେବାଦେବୀ କୁହାଯାଏ, ସେମାନେ ସମସ୍ତେ ରହିଛନ୍ତି। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ କେଉଁ ମୂର୍ତ୍ତି, କ'ଣ ରହିଛି ପାର୍ଶ୍ୱ ଦେବା?
କାଲି ମାଆଙ୍କ ପାର୍ଶ୍ୱ ଦେବତା, ଯେଉଁଟା ମାଆଙ୍କ ପ୍ରଥମ ଯେଉଁ ଆଳତି ହୁଏ, ମାଆଙ୍କ ଭିତରୁ ଆଳତି, ପ୍ରଥମ ଆଳତି ଯେଉଁ ଆମ ଯେଉଁ ପ୍ରାପ୍ତ ଆଳତି 5ଟାରେ ଯେଉଁ ହୁଏ, ତାପରେ ମାଆଙ୍କ ଭିତରୁ ବେଡ଼ା ଆଳତି କଲା, ପ୍ରଥମ ଆଳତି ସରିଲା ପରେ ଦ୍ୱିତୀୟ ଆଳତି ମାଆଙ୍କ କାଲିର ହୁଏ। ତାପରେ ଆଳତି ମାଆଙ୍କ ଆଳତି ସରିବାରେ ସବୁ ବେଡ଼ାଙ୍କ ଯେତେ ବେଡ଼ାରେ ଯେତେ ଦେବୀ ଦେବତା ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରିକିରି ଆମେ ତାପରେ ପୂଜା ଆରମ୍ଭ କରୁ।
ନିହାତି ପକ୍ଷରେ କ'ଣ ରହିଛି ମାଆଙ୍କ ଯେତେବେଳେ ପୂଜା କରାଯାଏ, ମାଆଙ୍କ ଆଳତି ସ୍ୱତନ୍ତ୍ର ଭାବେ କରାଯାଏ, କାଳୀଙ୍କର ଯେତେବେଳେ ଆଳତି କରାଯାଉଛି କ'ଣ ରହୁଛି, ଯେହେତୁ ମା ପାର୍ଶ୍ୱ ଦେବା ହିସାବରେ ଏଠି ସ୍ଥାପନା ପାଇଛି?
ଆମ ଯେମିତି ତିନିଟା ପ୍ରକାର ଅଛନ୍ତି ମାଆଙ୍କ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତା ସେମିତି ଆମ ମାଆଙ୍କୁ ଆମେ ଲକ୍ଷ୍ମୀ ଆକାରରେ, ସମଲେଶ୍ୱରୀ ମାଆଙ୍କୁ ଲକ୍ଷ୍ମୀ ଆକାରରେ ନେଇଛୁ, ଭୁବନେଶ୍ୱରୀ ମାତାଙ୍କୁ ଆମେ ସରସ୍ୱତୀ ଆକାରରେ ନେଇଛୁ, ଆଉ ସ୍ୱୟଂ ମା କାଳୀ ସେଥିରେ ଅଛନ୍ତି। ସେଥିପାଇଁ ତିନି ଦେବତାଙ୍କୁ ଆମେ ସକାଳୁ ପ୍ରାପ୍ତ ରହି ଆଳତି କରାଯାଏ।
ସେ ଭୈରବ ବାବାଙ୍କ ଯେଉଁ ମୂର୍ତ୍ତି କୁହାଯାଉଛି, ଭୈରବ ବାବାଙ୍କ ମୂର୍ତ୍ତି କେଉଁଠି ଅଛି, ଭକ୍ତ କେଉଁଠିକି ଯାଇକି ଦର୍ଶନ କରିପାରିବେ?
ସେଇଟା ତାଙ୍କ ଆମ ଯେଉଁ ଗେଟ୍ ପାଖରୁ ଆପଣ ଯେଉଁ ପ୍ରଥମ ଗେଟ୍ରୁ ଆସିଲେ, ସେଟା ମାଆଙ୍କ ପ୍ରଥମ ଭୈରବ ବାବା ଅଛନ୍ତି ସେଠି। ସେଟା ଆଗରୁ ଲେଖା ହେଇଛି ଯେମିତି ସତୀଙ୍କ ଯେଉଁଠି ଗୋଟେ ଗୋଟେ ଅଂଶ ପଡ଼ିଛି ଶିବଙ୍କ ଆକାର, ସେଠି ଭୈରବ ଯୋଗୀ ରହନ୍ତି ବୋଲୁଛି ସେଠି।
ନିହାତି ପକ୍ଷରେ ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ, ସେତେବେଳେ ଯେତେବେଳେ ସତୀଙ୍କୁ ଡାକି ନଥିଲେ, ସତୀ ଯେତେବେଳେ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ, ତାପରେ ଶିବ ତାଣ୍ଡବ କରି ସତୀଙ୍କୁ ଯେତେବେଳେ ଧରିକି ବୁଲୁଥିଲେ, ତାର ଅଂଶ ବିଭିନ୍ନ ଜାଗାରେ ପଡ଼ିଛି, ଆଉ ସେଠି ଭୈରବ ଜଗୁଛନ୍ତି ବୋଲି କୁହାଯାଉଛି। ତ ଇଏ ହେଉଛି ଗୋଟେ ପୁରୁଣା କଥା। ତ ପ୍ରଥମେ ମାଆଙ୍କ ଦର୍ଶନ ପରେ ଭୈରବଙ୍କୁ ଦର୍ଶନ ନ କଲେ କୌଣସି କାର୍ଯ୍ୟ ପୂରଣ ହୁଏ ନାହିଁ। ଏଠି ଲୋକ ବିଶ୍ୱାସ ଅଛି, ଲୋକ କଥା ଅଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ପାର୍ଶ୍ୱ ଦେବାଦେବୀ ଯେଉଁ ରହୁଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ପ୍ରଥମେ ସମଲେଇଙ୍କୁ ପୂଜା ଅର୍ଚ୍ଚନା କଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରିବାର ବିଧି ରହିଛି। ତ ଆପଣ ସିଧାସଳଖ ଦେଖୁଥିବେ ଭକ୍ତଙ୍କ ପରିଚୟ ନେବା। ମ୍ୟାଡ଼ାମ୍, କେତେ ବିଶ୍ୱାସ ଅଛି ଆପଣ ମା ସମଲେଇଙ୍କ ଉପରେ?
ବହୁତ ବିଶ୍ୱାସ ଅଛି।
କେବେ ମାନସିକ କରିଥିଲେ, କିଛି ପୂରଣ ହେଇଥିଲା?
ହଁ, ଆମେ ତ ପୂଜାରୀ ଘର ବୋଲେ ସବୁ ମାନସିକ କଲେ ଯେନ୍ଟା କଲେ ବି ହଉଛେ ଆଉ।
ନିହାତି ପକ୍ଷରେ କେବଳ ଯେ ରହୁଛନ୍ତି ବା ହଁ ଯିଏ ରହୁଛନ୍ତି, ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। କେତେ ବିଶ୍ୱାସ ଅଛି ମାଆଙ୍କ ଉପରେ?
ମୋର ଅଗାଧ ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ ମୁଁ ଯେତିକି ମାଆଙ୍କ ଉପରେ ଭରସା ରଖିଛି ଆଉ ଯାହା ବି ଭାବିଛି, ସତେ ଯେବେ ପ୍ରତ୍ୟକ୍ଷ ଦେବୀ ସେଥିରେ ଗର୍ଭଧାରୀ ମା ହିସାବରେ ମୁଁ ଭାବି ନେଇଛି। ମୁଁ ବର୍ତ୍ତମାନ ଶିକ୍ଷକତା କରୁଛି। ଆଉ ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ ଯେତେବେଳେ ବି ବିପଦ ଆସିଛି କି ଯେକୌଣସି ମୁଁ ଆଶା କରିଛି, ଏତେ ମାତ୍ରାରେ ମୁଁ ସଫଳତା ପାଇଛି ଯେଉଁଟାକି ବାକ୍ୟରେ କଥାରେ ପ୍ରକାଶ କରିହେବନି।
ନିହାତି ପକ୍ଷରେ ମାଆଙ୍କ ଉପରେ ବିଶ୍ୱାସ ଅଛି, ମାଆଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ଯେତେବେଳେ ମାଆଙ୍କୁ ଡାକିଛନ୍ତି, ମା ଅୟ କରିଛି, ମା ଭକ୍ତଙ୍କ ଦୁଃଖ ଦୂର କରିଛି, ମା ତାହା କରିଛି। ଆପଣ ସିଧାସଳଖ ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ଦେଖୁଥିଲେ ଯେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କ ସୁଅ ଛୁଟିବା ଆରମ୍ଭ ହୋଇଗଲାଣି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ବିଶେଷ କରି ସମ୍ବଲପୁର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଭକ୍ତ ନୁହେଁ, ବାହାର ରାଜ୍ୟ ରହୁଛି, ଛତିଶଗଡ଼ କୁହାଯାଇପାରେ, କଲିକତା କୁହାଯାଇପାରେ, ସେମାନେ ମଧ୍ୟ ଆସୁଛନ୍ତି, ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ମାଆଙ୍କ ଆଳତି, ସନ୍ଧ୍ୟା ଆଳତି ଯେଉଁ ରହୁଛି, ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ ଲାଭ କରୁଛନ୍ତି। ଯେହେତୁ ଯେଉଁ ପୂଜା କରାଯାଏ, ପାହାନ୍ତିଆ ପୂଜା ହେଇଯାଏ, ପାହାନ୍ତିଆ ଆଳତି ହୁଏ। ଯଦିଓ ଭକ୍ତମାନଙ୍କୁ ଆଳତି ଦେଖି ଦର୍ଶନ କରିବାକୁ ମନା ନଥାଏ, କିନ୍ତୁ ପାହାନ୍ତିଆ ଭକ୍ତମାନେ ଆସିବାକୁ କମ୍ ସେ କମ୍ ଦୂର ଦୂରାନ୍ତ ଭକ୍ତ ପାଇଁ ସମ୍ଭବପର ହୋଇପାରେ ନାହିଁ। ତେଣୁ ସନ୍ଧ୍ୟାରେ ଯେଉଁ ଆଳତି ହୁଏ, ସେଇ ଆଳତିକୁ ଲୋକମାନେ ଦର୍ଶନ କରନ୍ତି। ଆପଣ ସିଧାସଳଖ ଦେଖୁଥିବେ ମନ୍ଦିର ପାର୍ଶ୍ୱରେ ରହିଛି ମାଆଙ୍କ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଲୋକ କଥାକୁ ଯିବା, ଯଦି ଲୋକ କଥାକୁ ଆମେ ଯିବା, ଯେଉଁ ବିଷୟ ମହାନ୍ତି କଥା କୁହାଯାଉଥିଲା, କଳା ପାହାଡ଼ ଯେତେବେଳେ ଆସିଥିଲେ, ସମ୍ବଲପୁର ଆକ୍ରମଣ କରୁଥିଲେ, ସେତେବେଳେ ଦୁଇ ଜଣ ମହିଳା କଳା ପାହାଡ଼ ସମଲେଇ ମନ୍ଦିରରୁ ପାଖାପାଖି 1 କିଲୋମିଟରରୁ କମ୍ ଦୂରତା ଥିଲା। ସେଇ ସମୟରେ ଦୁଇ ଜଣ ମହିଳା ଯାଇଥିଲେ ସେଇ ତାଙ୍କ ସୈନ୍ୟ ସାମନ୍ତଙ୍କ ପାଖକୁ, ଦହି ଆଉ କ୍ଷୀର ବିକିଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥା ଥିଲା ଯେ କଳା ପାହାଡ଼ ଯେଉଁ ସୈନିକ ଥିଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏମିତି ମୃତ୍ୟୁ ମୁଖରେ ପଡ଼ିଥିଲେ ଅଧିକାଂଶ ସୈନ୍ୟ ଯେ କଳା ପାହାଡ଼ ଆକ୍ରମଣ କରିବା ପରିବର୍ତ୍ତେ ଫେରି ଯାଇଥିଲେ ନଦୀ ପଥରେ। ଯେହେତୁ ଆଗରୁ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, ନଦୀ ପଥରେ ଯିବା ଆସିବା କରୁଥିଲେ, ତ ସେ ଫେରି ଯାଇଥିଲେ, ଏଠି କୌଣସି ଆକ୍ରମଣ କରିପାରିନଥିଲେ ମନ୍ଦିରକୁ, କିମ୍ବା ଯେଉଁ ବ୍ରହ୍ମ ଆସିଥିଲେ, ଅଣାଯାଇଥିଲା ସମ୍ବଲପୁରକୁ ଅଣାଯାଇଥିଲା ସୁରକ୍ଷିତ ପାଇଁ, ସେ ବ୍ରହ୍ମକୁ ଛୁଇଁ ପାରିନଥିଲେ। ଇଏ ହେଉଛି ମାଆଙ୍କ ମହିମା, ମାଆଙ୍କର ବିଶ୍ୱାସ ରହିଛି ଯେ ମା ପ୍ରତ୍ୟକ୍ଷ ରୂପେ ଯେଉଁ ରହୁଛି, ସମ୍ବଲପୁର ରହୁଛି, ପଶ୍ଚିମ ଓଡ଼ିଶା ରହୁଛି, ତାକୁ ସୁରକ୍ଷା ଦେଇ ଆସୁଛନ୍ତି। ତେଣୁକରି କୁହାଯାଏ, ମାଆଙ୍କ ବିନା ପବନ ଏଠି ଚାଲେ ନାହିଁ, ମାଆଙ୍କ ବିନା ଏଠି ଜୀବନ ଚାଲେ ନାହିଁ। ତ ମାଆଙ୍କର ଉପରେ ବିଶ୍ୱାସ ରହିଛି ଲୋକଙ୍କର, ତାହା ହେଉଛି ଇତିହାସ ମଧ୍ୟ ପ୍ରମାଣ କରୁଛି। ଆପଣ ଯଦି କହିବେ, ଯେଉଁ କଥା କହୁଥିଲି କଳା ପାହାଡ଼ର କଥା, ସେ ହେଉଛି ଇତିହାସ। ଇତିହାସବିଦ ମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଯେ ତା ଦ୍ୱାରା ବ୍ରହ୍ମକୁ ସେ ଛୁଇଁ ପାରିଲେନି ଆଉ ସେ ଫେରି ଯାଇଥିଲେ। ତ ଇଏ ହେଉଛି ମାଆଙ୍କର ମହିମା, ମାଆଙ୍କର କୃପା। ଯଦି ଆମେ କହିବା, ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ସମ୍ବଲପୁରବାସୀ କୁହାଯାଏ, ସମ୍ବଲପୁର ବାହାର କୁହାଯାଏ, ୱେଷ୍ଟ ଓଡ଼ିଶା, ସମସ୍ତଙ୍କ ମାଆଙ୍କ ଇଷ୍ଟ ଦେବୀ। ମାଆଙ୍କ ବିନା କିଛି ଚାଲେ। ଘରେ ବାହାଘର ହଉ କିମ୍ବା ପୂଜା ବିଧି, ମା ପ୍ରଥମ ଭୋଗ, ପ୍ରଥମ ନିମନ୍ତ୍ରଣ, ପ୍ରଥମ ଯଦି କାହାକୁ ଡକାଯିବ, ସେ ହେଉଛନ୍ତି ମା ସମଲେଇ। ମାଆଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି ଯେଉଁ ଏ ଭକ୍ତଙ୍କର, ମାଆଙ୍କ ଉପରେ ଅତୁଟ ଆସ୍ଥା ପ୍ରକଟ କରି ଅଛନ୍ତି ଲୋକଙ୍କର, ଯାହାଫଳରେ କି ମାଆଙ୍କର ପ୍ରଥମ ପୂଜା। ଆପଣ ଦେଖୁଥିବେ, ପାର୍ଶ୍ୱ ବରାହ ଦେବୀଙ୍କ ପୂଜା ହେଉଛି। ବର୍ତ୍ତମାନ ପୂଜା ସରିଯାଇଛି, ତାଙ୍କ ମଧ୍ୟ ଆଳତି ସରିଯାଇଛି। ଯେହେତୁ 100ରୁ ଉର୍ଦ୍ଧ୍ୱ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଜିନିଷ ଯେ 100ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତା ସମଲେଇ ମନ୍ଦିରରେ। ଆଉ ସମସ୍ତଙ୍କୁ ପୂଜା କରାଏ, ଜଣେ ଜଣେ କରି ପୂଜା କରାଏ। ଏମିତି ନୁହେଁ ଜଣଙ୍କୁ ଛାଡ଼ି ଦିଆଯାଏ କିମ୍ବା ଅନ୍ୟକୁ ନୁହେଁ, ଜଣେ ଜଣଙ୍କୁ ପୂଜା କରାଯିବ। ଯେଉଁ ଦେବାଦେବୀଙ୍କ ଯେଉଁ ବିଧି ରହିଛି, ଯେଉଁ ପ୍ରକାରରେ ପୂଜା କରିବାର ନିୟମ ରହିଛି, ସେଇ ନିୟମରେ ଇଏ ହେଉଛି ବଗଳାମୁଖୀ, ତାଙ୍କୁ ମଧ୍ୟ ପୂଜା ସରିଲାଣି, ତାଙ୍କ ମଧ୍ୟ ଆଳତି ସରିସାରିଛି। ଆପଣ ଦେଖୁଥିବେ, ଫୁଲ ମଧ୍ୟ ଚାଲିଛି। ମନ୍ଦିର ଯଦି କହିବା, ମନ୍ଦିର ପରିବେଶକୁ କହିବା, ମନ୍ଦିର ପରିବେଶ ସୁନ୍ଦର ଭାବେ ସଜାଯାଇଛି, ଯେମିତି ଭକ୍ତମାନେ ଆସିବେ, ତାଙ୍କୁ ଆକୃଷ୍ଟ କରିବେ, ଭକ୍ତମାନଙ୍କୁ ଆକୃଷ୍ଟ କରିବ ମନ୍ଦିର ପରିସର। ତ ମନ୍ଦିର ପରିସରକୁ ମଧ୍ୟ ସୁନ୍ଦର ଭାବେ ସଜାଇଛି। ଇଏ ଦେଖନ୍ତୁ, ଆପଣ ଭକ୍ତମାନଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଭକ୍ତମାନଙ୍କ ଧୀରେ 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 ସୁଅ ଛୁଟିବା ଆରମ୍ଭ ହେଲାଣି, ଭକ୍ତମାନେ ଆସିବା ଆରମ୍ଭ କଲେଣି। ତ ଭକ୍ତଙ୍କର ଯେଉଁ ଭିଡ଼ ରୁହେ, ଯଦି ଆମେ କହିବା, ପାଖାପାଖି 8ଟାରୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଲାଗି ରୁହେ ସବୁଦିନ ସମଲେଇ ମନ୍ଦିରରେ। ସମସ୍ତେ ଆସନ୍ତି ଭକ୍ତ, ତାମାନେ ପୂଜା କରନ୍ତି। ଆମେ ଟିକେ ପଚାରିବା, ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି।
କେବେ କିଛି ମାଗିଥିଲେ ମିଳିଛି?
ମାଗିଛୁ, ବହୁତ କିଛି ମିଳିଛି।
ସବୁଦିନ ଆସନ୍ତି ନା ତିଥି?
ସବୁଦିନ।
ନିହାତି ପକ୍ଷେ ମାଗିଛନ୍ତି ମାଆଙ୍କୁ, ମା ଦେଇଛନ୍ତି ହାତ ଖୋଲିକି। ତ ମାଆଙ୍କ ଉପରେ ବିଶ୍ୱାସ ରହିଛି। ଇଏ ଗୋଟେ ବଡ଼ ଜିନିଷ, ବଡ଼ କଥା କୁହାଯାଇପାରେ ମାଆଙ୍କ ଉପରେ ଯେ ଯେଉଁ ଭକ୍ତମାନେ ଆସନ୍ତି, ଯାହା ବି ମାନସିକ କରୁଛନ୍ତି, ମାନସିକ ପୂରଣ ହେଇଛି। ଭକ୍ତଙ୍କ ଆସ୍ଥା ଅତୁଟ ରହିଛି। ମାଆକୁ ଡାକିଲେ ମା ଅୟ କରୁଛି ବୋଲି କୁହାଯାଏ। ତ ମାଆଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଯଦି ଇତିହାସ ମଧ୍ୟ ତାହାର ପ୍ରମାଣ ଦେଉଛି, ଲୋକ ଏବେ ବି ମାଆଙ୍କୁ ମାନୁଛନ୍ତି। ଇଷ୍ଟଦେବୀ ହେଉଛନ୍ତି ମା ସମଲେଇ। ଘରେ ଯାହା ବି ହେଉ, ପ୍ରଥମେ ଡକାଯାଇଥାଏ ମା ସମଲେଇକୁ। ଆଉ ସବୁଠୁ ଯଦି କହିବା, ଗୋଟିଏ କଥା, ଯଦି ସବୁ ପଦକୁ ଯିବା, ମା ହେଉଛନ୍ତି ପଶ୍ଚିମ ଓଡ଼ିଶା ସୁରକ୍ଷା କବଚ। ମାଆଙ୍କ ବିନା ଚାଲେ ନାହିଁ ପବନ, ମାଆଙ୍କ ବିନା ହଲେ ନାହିଁ ପତ୍ର। ଇଏ ହେଉଛି ଏ ଅଞ୍ଚଳର ଇଷ୍ଟଦେବୀ। ୟାଙ୍କ ମାଆଙ୍କ ବିନା କିଛି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନେ ଆମ ରହୁଛନ୍ତି। ଆପଣ ଦେଖୁଥିବେ, ମଙ୍ଗଳାଙ୍କ ପୂଜା ମଧ୍ୟ ଏଠି କରାଯାଉଛି, ମଙ୍ଗଳା ମଧ୍ୟ ରହୁଛନ୍ତି। ଯେଉଁ ମାଆଙ୍କ କୁହାଯାଏ, ଯେଉଁ ଭଉଣୀ ଅଛନ୍ତି, ଅନ୍ୟ ଦେବାଦେବୀ କୁହାଯାଏ, ସେଇ ଦେବାଦେବୀଙ୍କୁ ଏଠି ପାର୍ଶ୍ୱ ଦେବାଦେବୀ ଉପରେ ପ୍ରଥମେ ମନ୍ଦିର ଭିତରେ ସ୍ଥାନ ଦିଆଯାଇଛି। ମନ୍ଦିର ବାହାରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମନ୍ଦିର ଭିତରେ ଯେଉଁ ରହୁଛନ୍ତି, ମନ୍ଦିର ଭିତରେ ଆପଣ ଦେଖୁଥିବେ, ଦୁର୍ଗାଙ୍କ ଇଏ ହେଉଛି ପ୍ରତିମୂର୍ତ୍ତି, ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା ସରିଛି। ଆପଣ ତାଙ୍କର ଯେଉଁ ବିଧି ରହିଛି, ସେ ବିଧିରେ ପୂଜା ଅର୍ଚ୍ଚନା ସରିଛି, ତାଙ୍କର ମଧ୍ୟ ଆଳତି ସରିସାରିଛି। ତ ପାର୍ଶ୍ୱ ଦେବାଦେବୀ ଯେଉଁ ରହୁଛି, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ଏ ଭକ୍ତମାନଙ୍କ ସୁଅ ଧୀରେ ଧୀରେ ଛୁଟା। ଭକ୍ତମାନେ ମଧ୍ୟ ଏ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରନ୍ତି। ଏ ନରସିଂହ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି, ଯେଉଁଠି ପୂଜା ଅର୍ଚ୍ଚନା ଚାଲି ସରିସାରିଛି। ଆମେ ସିଧାସଳଖ ଯିବା ଯେ ମାଆଙ୍କର ଯେଉଁ ରହୁଛି ଭୈରବ ବାବା, ଭୈରବ ବାବାଙ୍କ ଦର୍ଶନ କରିବା।
ନିହାତି ଭାବେ ବିଷ୍ଣୁ, ଆପଣ ସମଲେଶ୍ୱରୀ ମାଙ୍କ ବିଷୟରେ ଆମକୁ ଯେଉଁ ସୂଚନା ଦେଉଥିଲେ, ନିହାତି ଭାବେ ପଶ୍ଚିମ ଓଡ଼ିଶାବାସୀଙ୍କର ଆସ୍ଥା, ଭରସା ଓ ବିଶ୍ୱାସର ଦେବୀ ହେଉଛନ୍ତି ମା ସମଲେଶ୍ୱରୀ।
ଆମର ଭକ୍ତଙ୍କୁ ନିହାତି ପକ୍ଷେ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।